ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର, ଅର୍ଥନୀତି କ୍ଷେତ୍ରରେ ବେଶ୍ ସୁଦୃଢ଼। ଏକଥା କହିଲେ ହଠାତ୍ ପ୍ରଥମେ ନାଁ ଆସେ ଯୁକ୍ତରାଷ୍ଟ୍ର ଆମେରିକା। କହିବାକୁ ଗଲେ ନିକଟରେ ଅନେକ ସମସ୍ୟା ଦେଇ ଗତି କରୁଥିଲା ଆମେରିକା। ସାମ୍ନାରେ ଥିଲା ବ୍ୟାଙ୍କିଂ ସମସ୍ୟା। ଆର୍ଥିକ ସଙ୍କଟ ପାଇଁ ବନ୍ଦ ହୋଇଯାଇଛି ଏକାଧିକ ବ୍ୟାଙ୍କ। ବିଶ୍ୱସ୍ତରରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବା ନେଇ ଆଶଙ୍କା ବି ରହିଛି। ଏବେ ବି ସେଠାରେ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିନି। ତଥାପି ଏକାଧିକ ବିକଶିତ ତଥା ବିକାଶୋନ୍ମୁଖୀ ଦେଶକୁ ଋଣ ଦେଇଛି ଆମେରିକା। ଜାଣନ୍ତି କି କେଉଁ ଦେଶ ନେଇଛି ସର୍ବାଧିକ ଋଣ? ଆସନ୍ତୁ ଜାଣିବା ଆମେରିକାଠୁ ଋଣ ନେଇଥିବା କିଛି ଦେଶ ବିଷୟରେ। ବିଶ୍ୱର ଅନ୍ୟତମ ବିକଶିତ ଦେଶ ଜାପାନ। ଏଠାକାର ଲୋକଙ୍କ ଜୀବନଧାରା ସମଗ୍ର ବିଶ୍ୱ ପାଇଁ ପ୍ରେରଣାର ଉତ୍ସ। ବିଭିନ୍ନ କ୍ଷେତ୍ରରେ ଆଗରେ ରହୁଥିବା ଜାପାନ ଆମେରିକାଠୁ ଋଣ ନେବାରେ ମଧ୍ୟ ଆଗରେ। ଆମେରିକାଠୁ ସବୁଠୁ ଅଧିକ ଋଣ ନେଇଥିବା ଦେଶ ଜାପାନ ଉପରେ 1067 ଅରବ ଡଲାରର ଋଣ ରହିଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଚୀନ। ଚୀନ ଉପରେ 867 ଅରବ ଆମେରିକୀୟ ଡଲାର ଋଣ ରହିଛି। ୟୁରୋପୀୟ ରାଷ୍ଟ୍ର ବ୍ରିଟେନ, ଏହି ବିକଶିତ ରାଷ୍ଟ୍ର ମଧ୍ୟ ଆମେରିକାଠୁ ଋଣ ନେଇଛି, ଯାହାର ପରିମାଣ ହେଲା 655 ଅରବ ଡଲାର। ଆମେରିକାଠୁ ସର୍ବାଧିକ ଋଣ ନେଇଥିବା ଦେଶଗୁଡ଼ିକ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ବେଲଜିୟମ। ଏହି ୟୁରୋପୀୟ ରାଷ୍ଟ୍ର ଉପରେ 354 ଅରବ ଆମେରିକୀୟ ଡଲାର ଋଣ ଭାର ରହିଛି। ପଞ୍ଚମ ସ୍ଥାନ ଅଧିକାର କରିଥିବା ଦେଶ ହେଉଛି ଲକ୍ସମବର୍ଗ। ଏହି ଦେଶ ଆମେରିକାଠୁ 329 ଅରବ ଡଲାର ଋଣ ନେଇଛି। ଭାରତ ମଧ୍ୟ ଆମେରିକାଠୁ ଋଣଗ୍ରସ୍ତ। ଆମେରିକାଠୁ ଋଣ ନେଇଥିବା ଦେଶଗୁଡ଼ିକ ତାଲିକାରେ ଦଶମ ସ୍ଥାନରେ ଅଛି ଭାରତ। 224 ଅରବ ଆମେରିକୀୟ ଡଲାର ଋଣ ନେଇଛି ଭାରତ। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେରିକା କୌଣସି ସମସ୍ୟା ଦେଇ ଗତି କଲେ ଏହା ବିଶ୍ୱ ସଙ୍କଟ ଭାବେ ପରିଗଣିତ ହୋଇଥାଏ। ଏହି ଦେଶର ବିକାଶ ପରିସୀମା ଖୁବ୍ ବିସ୍ତୃତ ଓ ଅର୍ଥନୀତି ସୁଦୃଢ଼। ପ୍ରାୟ ସମସ୍ତ ବିକାଶୋନ୍ମୁଖୀ ଦେଶ ଆମେରିକାକୁ ରୋଲ ମଡେଲ ଭାବେ ଦେଖିଥାନ୍ତି। Bureau report, Prameya News 7 Digital.